It seems dengue is assuming serious proportions in Odisha as 60 to 80 positive cases are being detected on an average daily. At present, the total dengue cases tally has reached 2,426, with Khordha district accounting for highest 1,220 positive cases. Odisha Public Health Director Niranjan Mishra cited that there has been a rise in the detection of cases as testing has increased, but there is absolutely nothing to panic about.
ଦେଖନ୍ତୁ, ଡେଙ୍ଗୁ ସଂଖ୍ୟା ବଢ଼ିଛି ନିଶ୍ଚିତ କଥା, କିନ୍ତୁ ଭୟାବହ ପରିସ୍ଥିତି ଏପର୍ଯ୍ୟନ୍ତ ହେଇନି। କାହିଁକିନା ଅନ୍ୟ ରାଜ୍ୟ ତୁଳନାରେ ଆମେ ବର୍ତ୍ତମାନ ଯଦି ଦେଖିବା, ବିଭିନ୍ନ ରାଜ୍ୟ ଭିତରେ ଆମେ ପ୍ରାୟ 14-15 ନମ୍ବର ରାଜ୍ୟରେ ଅଛେ। ଅନ୍ୟ ରାଜ୍ୟମାନଙ୍କରେ ସଂଖ୍ୟା ବହୁତ ଅଧିକା ଆମଠାରୁ। ଯେହେତୁ ଆମର ସର୍ଭେଲାନ୍ସ ବଢ଼ିଛି, ଟେଷ୍ଟିଂ ବଢ଼ିଛି, ଗଲା ବର୍ଷ ଅପେକ୍ଷା ହାରାହାରି 2 ଗୁଣ ଟେଷ୍ଟିଂ ବଢ଼ିଛି। ତେଣୁ ଡେଙ୍ଗୁ ରୋଗୀ ନିଦାନ ହେଇଛନ୍ତି ଅଧିକା ସଂଖ୍ୟାରେ। କିଛି ଦିନ ଧରି ଆମେ ଦେଖୁଛେ ଲଗାତାର ଭାବରେ ଗୋଟେ ସ୍ଥିର ଅବସ୍ଥାରେ ଅଛି, ଏମିତି ବଢ଼ି ଯାଇନି। ଆପଣ ହାରାହାରି ସେ 50ରୁ 60, 70 ଏଇଭଳିଆ କେସ୍ ବାହାରୁଛନ୍ତି। କିନ୍ତୁ ଯାହା ଆପଣ କହିଲି, ସମସ୍ତେ ଡାକ୍ତରଖାନାରେ ଭର୍ତ୍ତି ହେବାର ଆବଶ୍ୟକତା କିଛି ନାହିଁ।
On the other hand, BJP leaders allege the Odisha government's callous attitude and inefficiency for the steep rise in dengue cases in Cuttack and Bhubaneswar.
Dengue ପୀଡ଼ିତ ବିଭିନ୍ନ ହସ୍ପିଟାଲରେ, ବିଭିନ୍ନ ନର୍ସିଂହୋମରେ ଆଡ଼ମିଟେଡ଼ 20ରୁ ଉର୍ଦ୍ଧ୍ୱ ଲୋକ ମଲେଣି। ପ୍ରତି ଦୁଇଟା ଘରର ଛାଡ଼ିଦେଲେ ତୃତୀୟ ଘର ଡେଙ୍ଗୁ ରୋଗରେ ପୀଡ଼ିତ ଅଛି। ତୃତୀୟ ଘରର ବ୍ୟକ୍ତି, ତୃତୀୟ ଘରର ସମୁଦାୟ ପରିବାର। ଏ ଖବର କ'ଣ ସରକାରଙ୍କ ପାଖରେ ନାହିଁ? ଏହି ସମୟରେ କଟା ଘାରେ ଚୂନ ଦେଲା ଭଳି ଏଠିକାର ପ୍ରଶାସକ କହୁଛନ୍ତି ଯେ ତୋଗଲକି ବିଚାରରେ ତୋଗଲକି ଶାସନ ଭଳି ମଶା ଘରୁ ବାହାରିଲେ ଫାଇନ୍ ଆଦାୟ କରିବେ, ଜୋରିମାନା ଆଦାୟ କରିବେ। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ।
ମେୟର ଏବଂ କମିଶନର ଯେଉଁ କଥା ଘୋଷଣା କରନ୍ତି ବା ଯେଉଁ କଥା ସର୍ବସାଧାରଣରେ ଆଲୋଚନା କରନ୍ତି, ଠିକ୍ ତାର ବିପରୀତ କାମ କରନ୍ତି। ଡେଙ୍ଗୁ ନିୟନ୍ତ୍ରଣରେ ଆମେ ସମ୍ପୂର୍ଣ୍ଣ ସଫଳ ହେବୁ। ଏଥର ଡ୍ରେନେଜ୍ ସବୁ ସଫା ହେଇଛି, ପାଣି ଜମିବ ନାହିଁ ଭୁବନେଶ୍ୱରରେ। ଯାହା କହନ୍ତି ଠିକ୍ ତାର ଓଲଟା ଫଳ ଦିଅନ୍ତି ଭୁବନେଶ୍ୱରବାସୀକି। ତାଙ୍କ କଥା ଯୋଗୁଁ ଭୁବନେଶ୍ୱରବାସୀ କାହିଁକି ଦୁଃଖ ଭୋଗି? ଲୋକ ଯାହାକୁ ଭୋଟ ଦେଇଥିଲେ ସେମାନେ ହାତ ଟେକି ଦେଲେଣି। ହାତ ଟେକିକି ଲୋକ ତେଣୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ହସ୍ପିଟାଲକୁ ଯାଉଛନ୍ତି, ବେଡ଼୍ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ଆଗକୁ ଆସିଛି ଏବଂ ସାଧାରଣ ଲୋକଙ୍କୁ ମଧ୍ୟ ନିବେଦନ କରୁଛି, ସେମାନେ ସେମାନଙ୍କର ମୂଲ୍ୟବାନ ଜୀବନକୁ ନିଜ ହାତରେ ଗଢ଼ି ତୋଳନ୍ତୁ, କାରଣ ଏ ସରକାର ଏବଂ ଏ ମ୍ୟୁନିସିପାଲିଟି ଜାଣିଶୁଣି ଆପଣଙ୍କୁ ମୃତ୍ୟୁ ମୁହଁକୁ ଠେଲିଦେବ।
ଡେଙ୍ଗୁ ସଂଖ୍ୟା ବଢ଼ିବାରେ ଲାଗିଛି, ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଚିନ୍ତାଜନକ ରହିଛି। କିଭଳି ଭାବରେ ଲୋକମାନେ ସଚେତନ ହେବେ, ନିଜ ଘର, ନିଜ ଘରର ଆଖପାଖ ଅଞ୍ଚଳ 4 ମିଟର ପର୍ଯ୍ୟନ୍ତ କେମିତି ସଫା ରଖିବେ, ଡ୍ରାଇ ଡେ କେମିତି ଷ୍ଟ୍ରିକ୍ଟଲି ପାଳନ କରିବେ, ସେଥିପାଇଁ ଆମେ ଲୋକମାନଙ୍କୁ ଆୱେୟାର କରୁଛୁ। ଏବଂ ଯାହା ଆମ ଦେଇ ହେଇପାରିବ, ଯେମିତିକି ଯାହା ଯାହା ସବୁ ବିଭିନ୍ନ ସ୍ଥାନକୁ କେମିତି ସଫା ରଖାଯିବ, ସେଥିପାଇଁ ମଧ୍ୟ ଯେତେବେଳେ ଜ୍ୱର ହେଉଛି ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ଇମିଡ଼ିଏଟ୍ ବ୍ଲଡ୍ ଟେଷ୍ଟ କରନ୍ତୁ। ପାଇଁ ଗୋଷ୍ଠୀ ସହଭାଗିତା ଏବଂ ସହଯୋଗିତା ନିହାତି ଆବଶ୍ୟକ। ତେଣୁ ଲୋକମାନେ ଆଗେଇ ଆସିବା ଦରକାର।
Bureau Report, OTV News.